ଆସିବା ସମ୍ପୂର୍ଣ୍ଣ ଖବରକୁ। ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ଛାନଭିନ୍। ଗତକାଲି ନାବାଳିକାଙ୍କର ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିବା କଟକ ଅତିରିକ୍ତ ଏସ୍ପି ଆଜି ଜଗତସିଂହପୁରକୁ ଯାଇ ଖେଳ ଶିକ୍ଷକ ଏବଂ ତାଙ୍କର ମାଙ୍କର ବୟାନ ରେକର୍ଡ କରିଛନ୍ତି। ଏଥିସହିତ ଦୁହିଁଙ୍କର ମୋବାଇଲ ସିଜ୍ କରାଯାଇଛି। ମୃତ ଛାତ୍ରୀଙ୍କର ବାପା ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କର ମୋବାଇଲ ବି ଜବତ କରାଯାଇଛି। ସେପଟେ ରାଜ୍ୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ତାଜା ସୂଚନା ଅନୁଯାୟୀ ଶରତ ନାୟକଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରାଯାଇଛି।
କେମିତି ହେଲା ମାହାଙ୍ଗା ନାବାଳିକା ଛାତ୍ରୀଙ୍କ ମୃତ୍ୟୁ? ବାତ ମାରିବାର ମୃତ୍ୟୁ, ଆତ୍ମହତ୍ୟା ନା ହତ୍ୟା? ଏହାର ଛାନଭିନ ଆରମ୍ଭ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ବୁଧବାର କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ନାବାଳିକାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ। ଏଥିସହ ନାବାଳିକା ପଢୁଥିବା ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଗୁରୁବାର କ୍ରୀଡ଼ା ଶିକ୍ଷକ ଅନୁପ ରାୟଙ୍କ ଗାଁ ଜଗତସିଂହପୁର ଛେଳିଆ ଘରାକୁ ଯାଇ ଅନୁପ ଏବଂ ତାଙ୍କ ମା ବିଜୟଲକ୍ଷ୍ମୀଙ୍କୁ ଜେରା କରିଛନ୍ତି ଅତିରିକ୍ତ ଏସ୍ପି। ଏଥିସହ ଦୁହିଁଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ସୂଚନା ମିଳିଛି, ଅନୁପ ଏବଂ ତାଙ୍କ ମାଙ୍କ ମୋବାଇଲ ଜବତ କରିଛି ପୋଲିସ। ସେପଟେ ମୃତ ନାବାଳିକାଙ୍କ ବାପା ଓ ଶରତ ନାୟକଙ୍କ ମୋବାଇଲ ମଧ୍ୟ ସିଜ୍ କରାଯାଇଛି। ତଦନ୍ତ ଏବେ ପ୍ରାଥମିକ ସ୍ତରରେ ଥିବାରୁ ସବିଶେଷ ତଥ୍ୟ ସାମ୍ନାକୁ ଆସିନଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ କୃଷ୍ଣ ପ୍ରସାଦ ପଟ୍ଟନାୟକ।
ତାଙ୍କର ପୁଅ ଯେ ଅନୁପ ରାୟ, ତାଙ୍କ ମା ଦୁଇ ଜଣ ବିଜୟଲକ୍ଷ୍ମୀ ରାୟ, ଦୁଇ ଜଣ ପଚରା ପଚରି କରିଛି ଏବଂ ଷ୍ଟେଟମେଣ୍ଟ ରେକର୍ଡ଼ କରିଛି। ଏବଂ ବର୍ତ୍ତମାନ ଯେହେତୁ ଏଇ ଜିନିଷ ଉପରେ ତଦନ୍ତ ଚାଲିଛି, ଏନକ୍ୱାରି ଚାଲିଛି, ବର୍ତ୍ତମାନ ଷ୍ଟେଜରେ ଆଉ କିଛି କହିହେବନି। ମୁଁ after total enquiry fact will be communicated to all. କିଛି କୌଣସି ଚାପ ପଡ଼ିନାହିଁ କି ପଡ଼ିବ ନାହିଁ ମଧ୍ୟ। ପ୍ରିଲିମିନାରୀ ଷ୍ଟେଜ୍ ଏନକ୍ୱାରି ଅଛି, ଆଉ ଫୁଲ୍ ଏନକ୍ୱାରି ହେଲା ପରେ ମୁଁ ଆପଣଙ୍କୁ କହିବି।
ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି, ଏହା ଏକ ଅନର କିଲିଂ ହୋଇଥାଇପାରେ। କ୍ରୀଡ଼ା ଶିକ୍ଷକଙ୍କ ସହ ଝିଅର ପ୍ରେମ ସମ୍ପର୍କ ଥିବା ଜାଣିବା ପରେ ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ବାପା ଝିଅକୁ ବିଷ ଦେଇ ମାରିଥିବା ସନ୍ଦେହ କରାଯାଉଛି। ଏ ସନ୍ଦେହକୁ ଅଧିକ ଘନୀଭୂତ କରୁଛି ମୃତ ଛାତ୍ରୀ ଜଣକ ଲେଖିଥିବା ଏକ ଚିଠି। ସେପଟେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଏବଂ କ୍ରୀଡ଼ା ଶିକ୍ଷକଙ୍କ ମାଙ୍କ ଭିତରେ ବାର୍ତ୍ତାଳାପର ଅଡିଓ ପ୍ରମାଣ ଦେଉଛି ଯେ ଛାତ୍ରୀଙ୍କ ମୃତ୍ୟୁ ପରେ ମୃତଦେହକୁ ପୋଡ଼ିବା ପରେ ପାଉଁଶକୁ ନଦୀରେ ଭସାଇ ଦିଆଯାଇଛି।
ଏ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଆ ଆଜି ମଲା, ଅମୁକ ସମୁକ ଇଏ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ। ମୁଁ ଏଭଳି
ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ।
ଏହି ଜଘନ୍ୟ କାଣ୍ଡରେ ଶରତଙ୍କ ସହ ମୃତ ଛାତ୍ରୀଙ୍କ ବାପା ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏହା ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଜୁନ୍ 18 ନାବାଳିକାଙ୍କ ମୃତ୍ୟୁ ପରଦିନ ତତ୍କାଳୀନ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଣେ ପୋଲିସ ଅଧିକାରୀ ନାବାଳିକାଙ୍କ ଗାଁରେ ପହଞ୍ଚିଥିଲେ। କେମିତି ଛାତ୍ରୀଙ୍କ ମୃତ୍ୟୁ ହେଲା ସେ ନେଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ। ବାତ ମାରିବା ଯୋଗୁଁ ଝିଅର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀ ଜଣକ ସେଠାରୁ ଚାଲି ଯାଇଥିଲେ। ଏ ସମଗ୍ର ଘଟଣାକୁ ନେଇ ଅନୁଧ୍ୟାନ କଲେ ସ୍ଥାନୀୟ ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି।
ତାଙ୍କୁ ଗୋଟେ ଭୁଲ ରିପୋର୍ଟ ଦିଆଗଲା ଯେ ନାଇଁ, ତାକୁ ରୋଗ ହେଇଥିଲା, ସେ ମରିଗଲେ। ଏଇଟା ହେଉଛି ଭୁଲ କଥା। ବର୍ତ୍ତମାନ ସେ ତ ନାହାନ୍ତି ଏସ୍ପି ହେଇକି, ସେତେବେଳେ ତାଙ୍କୁ ମଧ୍ୟ ଜଣା ହେଇଥିଲା ଯେ ଏଇଟା ଜୁନ୍ ମାସରେ ଯେ ତାକୁ ମାରିଦେଇକି ପୋଡ଼ି ଦେଇଛନ୍ତି ବୋଲି। ଯଦି କୌଣସି ଲୋକ ମଲା, ସେ କ'ଣ ପୋଷ୍ଟମର୍ଟମ ହେବନି? ଅନ୍ୟ ଲୋକର ଯଦି ପୋଷ୍ଟମର୍ଟମ ହେଉଛି, ଏକଥା କ'ଣ ହେବନି? ପୋଲିସ କହୁଛି ଏଫଆଇଆର, ସୁମୋଟୋ କ'ଣ ପୋଲିସ କେସ୍ କରିପାରିବନି?
କେଉଁ ପରିସ୍ଥିତିରେ ତାର ଜୁଇର ପାଉଁଶ ମଧ୍ୟ ଭସେଇ ଦିଆଗଲା, ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରିଦିଆଗଲା ସବୁ ଏଭିଡେନ୍ସକୁ, ତାହା ସନ୍ଦେହ ସୃଷ୍ଟି କରିଛି। ଏବଂ ଏଇଟା ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଅନର କିଲିଂ ବୋଲି ହତ୍ୟା କରାଯାଇଛି ବା ସେ ସୁଇସାଇଡ଼ କରିଛନ୍ତି, ବା ଯଦି ସୁଇସାଇଡ଼ କରିଥାନ୍ତି ତାହେଲେ ତା ପାଇଁ କିଏ ଦାୟୀ ଅଛନ୍ତି, ବା ଯଦି ତାଙ୍କର ହତ୍ୟା ହେଇଥାଏ ତାହେଲେ ସେଥିପାଇଁ କିଏ ଦାୟୀ, ତାର ଇନଭେଷ୍ଟିଗେସନ୍ ପ୍ରପରଲି ହେବାର ଆବଶ୍ୟକତା ଅଛି।
ଜବତ ଚାରୋଟି ମୋବାଇଲ ସହ ଭାଇରାଲ ହେଉଥିବା ଅଡିଓ ଏବଂ ହାତଲେଖା ଚିଠିକୁ ଯାଞ୍ଚ ପାଇଁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ବୋଲି କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟ ମହିଳା କମିଶନର ଏହି ଘଟଣାକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଘଟଣା ସହ ସମ୍ପୃକ୍ତ ସମସ୍ତ ଅଭିଯୋଗର ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବାକୁ ଗ୍ରାମାଞ୍ଚଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ।
ମାହାଙ୍ଗା ନାବାଳିକାଙ୍କ ମୃତ୍ୟୁ ଘଟିଯାଇଛି ସତ, କିନ୍ତୁ ମୃତ୍ୟୁ ପରେ ବି ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ତେବେ କଟକ ଗ୍ରାମାଞ୍ଚଳ ପୋଲିସ ତାଙ୍କୁ ନ୍ୟାୟ ପ୍ରଦାନ କରିପାରୁଛି ବା ନାହିଁ, ତାହା ସମୟ ହିଁ କହିବ। ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୁମ୍ଭୀର ଆକ୍ରମଣ ପରେ କୋକୁଆ ଭୟ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଠପୁର ପଞ୍ଚାୟତରେ ବିରୂପା ନଈରେ ଆଉ ପାଦ ବୁଡ଼ାଇ ପାରୁନାହାନ୍ତି ଲୋକେ।
ତୁଠଠାରୁ ମହିଳାଙ୍କୁ କୁମ୍ଭୀର ଭିଡ଼ି ନେବା ପରେ ଲୋକଙ୍କ ଭିତରେ ଖେଳିଯାଇଛି ଭୟ। ସେପଟେ ବନ ବିଭାଗ ଲାଗି ପଡ଼ିଛି କେମିତି କୁମ୍ଭୀରକୁ ଠାବ କରି କାବୁ କରିବ।
ଯାଜପୁର ବରୀ ବ୍ଲକ ଦେଇ ପ୍ରବାହିତ ବିରୂପା ନଦୀରେ କେଉଁଠୁ ଆସିଲେ କୁମ୍ଭୀର? ଗୋଟିଏ ନା ଏକାଧିକ କୁମ୍ଭୀର ବୁଲୁଛନ୍ତି ବିରୂପା ନଦୀରେ? ଅମଟପୁର ପଞ୍ଚାୟତ ପାଲଟପୁର ତୁଠରେ ମହିଳାଙ୍କୁ ଝାମ୍ପି ନେଇ ଝୁଣି ଖାଇବା ପରେ ନଈକୂଳିଆ ଲୋକଙ୍କ ଭିତରେ କୋକୁଆ ଭୟ। ଭୟରେ ନଈର ଛାଇ ବି ମାଡ଼ୁନାହାନ୍ତି ଲୋକେ।
ନଦୀକି ଆଉ ନଦୀ କୂଳକୁ ବି ଲୋକ ଆମ ଗାଁରୁ ଆସୁନାହାନ୍ତି କେହି। ଆମ ଗାଁରେ ଏଠି ପାଣିର ଅଭାବ, ସେଇ ଯେଉଁ ଟ୍ୟାପ୍ ପାଣିରେ ସେଇଠି ଯାହା କାରବାର କରୁଛନ୍ତି, ନହେଲେ ଆଜି ପୁରା ନଦୀ ପାଖକୁ ପୁରା କୋକୁଆ ଭୟ ଖେଳିଯାଇଛି।
ଅମଟପୁର ଗାଁର ଜ୍ୟୋତ୍ସ୍ନା ଜେନାଙ୍କୁ ଯେଉଁଭଳି ଭାବେ କୁମ୍ଭୀର ମାରି ଖାଇଗଲା, ତାହା ଲୋକଙ୍କ ନିଦ ହଜାଇ ଦେଇଛି। ଯେ ପର୍ଯ୍ୟନ୍ତ ବନ ବିଭାଗ କୁମ୍ଭୀରକୁ ଠାବ ନ କରିଛି, ସେଯାଏଁ ଲୋକମାନେ ଆଉ ନଦୀରେ ପାଦ ବୁଡ଼ାଇବେ ନାହିଁ ବୋଲି କହୁଛନ୍ତି।
କେହି ଆସିନାହାନ୍ତି, ଭୟଭୀତ ହେଇକି ସବୁ ଘରେ ଅଛନ୍ତି। କୁମ୍ଭୀର ବି କିଛି ଧରା ହେଇ ନାହିଁ। ଆଉ ବନ ବିଭାଗ ବାଲା କିଛି ଆସିଛନ୍ତି, କିଛି ପାଇନାହାନ୍ତି ତାର ସନ୍ଧାନ। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଖାଇ ଦେଇଛନ୍ତି। ଆଉ ଏଠି ସେ କହୁନାହାନ୍ତି ଗୋଟାଏ ଅଛି କି ଦୁଇଟା ଅଛି।
ନଦୀକୁ ତ କେହି ଆସୁନାହାନ୍ତି, ଆଉ ତାଙ୍କ ମନରେ ଗୋଟିଏ ଛନକା ପଶିଯାଇଛି। ନଦୀକୁ କେହି ସକାଳୁ ଆଉ ଆସୁନାହାନ୍ତି। ତେଣୁ ବନ ବିଭାଗ ଆସିକିରି ଯଦି ସେ କୁମ୍ଭୀରଟିକୁ ଧରନ୍ତେ, କୌଣସି ପ୍ରକାର ନେଇଯାଆନ୍ତେ, ତାହେଲେ ଇଏ ଲୋକଙ୍କର ଭୟ ଦୂର ହୁଅନ୍ତା।
ସ୍ୱାମୀ ଅନାମ ଜେନା ପୋଲିଓ ଆକ୍ରାନ୍ତ, ଶାଶୁ ଓ ଶ୍ୱଶୁର ଶଯ୍ୟାଶାୟୀ। ଜ୍ୟୋତ୍ସ୍ନାଙ୍କ ଅକାଳ ମୃତ୍ୟୁ ପରେ ପୁରା ପରିବାରର ଭବିଷ୍ୟତ ଅନ୍ଧାର। ବିଶେଷ କରି ଦୁଇ ଛୁଆଙ୍କୁ ନେଇ ବଢ଼ିଛି ଚିନ୍ତା। ବରୀ ତହସିଲଦାର କହିଛନ୍ତି, ମୃତ ମହିଳାଙ୍କ ପରିବାରକୁ ସରକାରଙ୍କ କ୍ଷତିପୂରଣ ନିୟମ ଅନୁସାରେ 6 ଲକ୍ଷ ଟଙ୍କା ଦିଆଯିବ। ଅନାମଙ୍କ ପରିବାର କଥା ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାଯିବ। କୁମ୍ଭୀର ଆକ୍ରମଣ ଆଶଙ୍କା ଥିବାରୁ ଲୋକମାନଙ୍କୁ ନଦୀ ଭିତରକୁ ନ ଯିବା ପାଇଁ ମାଇକ୍ ଯୋଗେ ସତର୍କ କରି ଦିଆଯାଇଛି। ଆଉ ବନ ବିଭାଗକୁ କୁହାଯାଇଛି ଯେମିତି କୁମ୍ଭୀରକୁ ଟ୍ରାକ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବ।
ନିୟର ବାଇ ଭିଲେଜ ମାନଙ୍କରେ ମାଇକିଂ ହେଇଛି, ଆଉ ଲୋକମାନଙ୍କୁ ସରପଞ୍ଚ ଏବଂ ଆମର ଆର୍ଆଇ ମଧ୍ୟ ଯାଇକି ସମସ୍ତଙ୍କୁ ଟିକେ ଆୱାର କରିଛନ୍ତି ରିଭର ବ୍ୟାଙ୍କ ପାଖକୁ ନ ଯିବା ପାଇଁ। ଆଉ ବନ୍ୟ ବିଭାଗଙ୍କ ସହିତ ଡିସ୍କସନ୍ ବି ହେଇଥିଲା। କୁମ୍ଭୀରକୁ ବର୍ତ୍ତମାନ ଟ୍ରାକ୍ କରିକି କେମିତି ଭାବେ ତାକୁ ତାର ସୁରକ୍ଷିତ ଜାଗାରେ ତାକୁ ଛଡ଼ାଯାଇପାରିବ, ସେ ଉପରେ ପ୍ରୋସେସ୍ ଷ୍ଟାର୍ଟ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଓ ରାଜନଗର ଦେଇ ଯାଇଥିବା ବ୍ରାହ୍ମଣୀ ନଦୀରେ ଅଧିକ କୁମ୍ଭୀର ବୁଲୁଛନ୍ତି। ତେଣୁ ବ୍ରାହ୍ମଣୀର ଶାଖା ଭାବେ ବିରୂପାରେ କୁମ୍ଭୀର ଆସିଥିବା ସନ୍ଦେହ କରାଯାଉଛି।
ବର୍ତ୍ତମାନ ପ୍ରଶ୍ନ ହେଉଛି, କେତେ ଶୀଘ୍ର ଏହି କୁମ୍ଭୀରକୁ ଏଠାରୁ ଠାବ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି? କାରଣ କୁମ୍ଭୀର ସ୍ଥାନାନ୍ତର ହେବା ପରେ ହିଁ ନଦୀକୂଳବାସୀ ଆଶ୍ୱସ୍ତ ହେବେ। ଯାଜପୁରର ବରୀ ବ୍ଲକ ଅମଟପୁର ପଞ୍ଚାୟତ ପାଲଟପୁର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ହେଲେ ଏମିତି ବି ସ୍କୁଲ ଅଛି ଯେଉଁଠି ଆବଶ୍ୟକ ଶିକ୍ଷକ ନାହାନ୍ତି, ଆଉ ଯାହାକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ ଶେଷରେ ସ୍କୁଲରେ ତାଲା ପକାଇଛନ୍ତି ଏବଂ ଧାରଣା ଦେଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପୁତାର ଗାଁରୁ ଆସିଛି ଏଭଳି ଘଟଣା। ଏପରିକି ସଂସ୍କୃତ ଶିକ୍ଷକ ନ ଆସିବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ସ୍କୁଲ ଗେଟ୍ରେ ତାଲା, ବାହାରେ ଶିକ୍ଷକ, ଛତା ଧରି ଆନ୍ଦୋଳନ କରୁଛନ୍ତି ପିଲାଙ୍କ ସହ ଅଭିଭାବକ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପୁତାର ଗ୍ରାମର ହାଇସ୍କୁଲର। ପ୍ରଥମରୁ ଦଶମ ଯାଏଁ ପ୍ରାୟ 200 ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। ଅଭିଯୋଗ ହେଉଛି ସଂସ୍କୃତି ଶିକ୍ଷକଙ୍କ ଅଭାବ। ପ୍ରତିଟି ବିଷୟ ପାଇଁ ଜଣେ ଲେଖାଏଁ ଶିକ୍ଷକ ରହିବାର ବ୍ୟବସ୍ଥା ଥିଲେ ବି ଏଠାରେ ତାହା ଦେଖିବାକୁ ମିଳୁନି। ବିଶେଷ କରି ଅନ୍ୟ ବିଷୟକୁ ଶିକ୍ଷକମାନେ ପଢ଼ାଉଥିବା ବେଳେ ସଂସ୍କୃତ ପଢ଼ାଇବାକୁ କେହି ନାହାନ୍ତି। ତେଣୁ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କହିଛନ୍ତି,
ଆମେ ସାଂସ୍କ୍ରିଟ ଟିଚର ନଥିବାରୁ ଆମେ ସ୍କୁଲ ଆଜି ବନ୍ଦ କରାଯାଇଛି।
କେତେ ଦିନ ହେଲା ସାଂସ୍କ୍ରିଟ ଟିଚର ନାହାନ୍ତି?
ସ୍କୁଲ ଖୋଲିବା ଇଏରୁ ସାଂସ୍କ୍ରିଟ ଟିଚର ନାହାନ୍ତି। 3 ମାସ ହେଲେ ସାଂସ୍କ୍ରିଟ ଆଉ ଏମଏଲ ଟିଚର ନଥିବାରୁ ଆମର ପଢାପଢି ଅସୁବିଧା ହେଉଛି। ସାଂସ୍କ୍ରିଟ ଟିଚର ନଥିବା ପର୍ଯ୍ୟନ୍ତ ଏବେ ସ୍କୁଲ ବନ୍ଦ କରାଯିବ।
ଦୀର୍ଘ 3 ମାସ ଧରି ସାଂସ୍କ୍ରିଟ ଟିଚର ଆସିବ ବୋଲିକି ଆମେ ଅପେକ୍ଷାରେ ଥିଲୁ, କିନ୍ତୁ ସାଂସ୍କ୍ରିଟ ଟିଚର ନ ଆସିଥିବାରୁ ଆମର FA1 ଏକ୍ଜାମରେ କିଛି ଲେଖିପାରିନଥିଲୁ। ଆମେ ସାଂସ୍କ୍ରିଟ ଟିଚର ଯେତେ ପର୍ଯ୍ୟନ୍ତ ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦାବି କରି ଚାଲିବୁ।
ସଂସ୍କୃତ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ହଇରାଣ ହେଉଥିବା ବେଳେ ଏହାର ସମାଧାନ ପାଇଁ ସ୍କୁଲ ପରିଚାଳନା କମିଟି ପକ୍ଷରୁ ବାରମ୍ବାର ଦାବି କରାଯାଉଛି।
ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ପରେ ବି ସମସ୍ୟା ସୁଧୁରୁନଥିବା କହିଛି ଜିଲ୍ଲା କମିଟି। ସେପଟେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ସଂସ୍କୃତ ଶିକ୍ଷକ ପଦ ଖାଲି ପଡ଼ିଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି। ସ୍କୁଲରେ ତାଲା ପଡ଼ିଥିବାରୁ ସେମାନେ ବାହାରେ ଅପେକ୍ଷା କରି ରହିଛନ୍ତି।
ଆଜ୍ଞା, ଆମର ଗୋଟେ ସଂସ୍କୃତ ମାଷ୍ଟର ନାହିଁ। ଆଜି ଯେମିତି ସ୍କୁଲ ଖୋଲିଲା, ସେଠି ସାଂସ୍କ୍ରିଟ ମାଷ୍ଟର ନାହାନ୍ତି, ଯାହାଫଳରେ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଅଲଗା ସବଜେକ୍ଟ ପଢ଼ାଇ ପାରନ୍ତି ମାଷ୍ଟର ଯାଏ, କିନ୍ତୁ ସାଂସ୍କ୍ରିଟଟା ଗୋଟେ ଅଲଗା ସବଜେକ୍ଟ ସେଟା।
ଆପଣ ମେମ୍ବର ହିସାବ ଜଣାଇଥିଲେ କି?
ହଁ, ମୁଁ ଜଣାଇଛି ସାର୍। DO ଅଫିସକୁ ଯାଇଥିଲି, କଲେକ୍ଟର ଅଫିସକୁ ଯାଇଛି, କିନ୍ତୁ ଏବେ HM ବି ଆମର ଯାଇଥିଲେ, କିନ୍ତୁ କୌଣସି ମାଷ୍ଟର ଗ୍ରହଣଯୋଗ୍ୟ କଲେ ନାହିଁ।
ପଞ୍ଚାୟତର ଯେଉଁ ହାଇସ୍କୁଲଟା ଅଛି, ସେଥିରେ ଗୋଟିଏ ଆମର ସାଂସ୍କ୍ରିଟ ଟିଚର ନାହାନ୍ତି। ସେଥିପାଇଁ ବୋଲିକି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁ ସାଂସ୍କ୍ରିଟ ଟିଚରଟା ଖାଲି ଅଛି, ସେଇ ପଦକୁ ପୂରଣ କରାଯାଉ।
DO office ଜଣେଇଛି, ମୁଁ DO office letter ବି ଦେଇଛି। ସେମାନେ ମୋତେ ୱେଟ୍ କରେଇଲେ, ମୁଁ ଗୋଟେ ମାସ ବି ୱେଟ୍ କଲି। ତାପରେ SMC member ଆମର ଆସୁଥିଲେ, ବାରମ୍ବାର ଆସିକି ବୁଝୁଥିଲେ ଟିଚର ଆସିଛନ୍ତି କି ନାହିଁ। ତ ମୁଁ କହିଲି ନାଇଁ, ଆସିନାହାନ୍ତି, ଜଏନ୍ କରିନାହାନ୍ତି ଆହୁରି କେହି। ତ ପୁଣି SMC member ବି ଯାଇକି କହିଥିଲେ ଯାଇକି ଅଫିସରେ।
ସ୍କୁଲର ବିକାଶ ପାଇଁ ନିଆଯାଉଛି ଅନେକ ପଦକ୍ଷେପ। ତେଣୁ ଶିକ୍ଷାର ଅଭାବ ସମସ୍ୟାର ସୁଧାର ପ୍ରତି ମଧ୍ୟ ଧ୍ୟାନ ଦେବାକୁ ଦାବି ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ ଏକ ପ୍ରକାର ସବୁଠୁ ଜରୁରୀ। ହେଲେ ଏମିତି ବି ଇଲାକା ଅଛି ଯେଉଁଠି ନେଟୱାର୍କ ପାଇଁ ଲୋକେ କରୁଛନ୍ତି ସଂଘର୍ଷ। ଛତିଶଗଡ଼ ଓ ଓଡ଼ିଶାର ସୀମାରେ ଥିବା ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତର ସାନ ଆମପାଲି ଗ୍ରାମବାସୀ ବାରମ୍ବାର ନିବେଦନ ପରେ ବି ଗାଁରେ ସମସ୍ୟା ସୁଧୁରୁନି। ତେବେ ଏଥର ମିଳିଛି ପୁଣି ପ୍ରତିଶ୍ରୁତି, ଶୀଘ୍ର ସ୍ଥିତି ସୁଧୁରିଯିବ ବୋଲି ଲୋକଙ୍କର ଆଶା ବି ରହିଛି।
କିଏ ଗଛ ଉପରକୁ ଚଢ଼ିଲାଣି, ପୁଣି କିଏ ଛାତ ଉପରେ ବୁଲୁଛି, କିଏ ମୋବାଇଲ ହାତରେ ଧରି ଏପଟ ସେପଟ ହେଉଛି, ପୁଣି କାହାର ନଜର ସମ୍ପୂର୍ଣ୍ଣ ଭାବେ ମୋବାଇଲ ଉପରେ। ସମସ୍ତେ ଖୋଜୁଛନ୍ତି ସେହି ଗୋଟିଏ ଜିନିଷ, କେବେ ମୋବାଇଲରେ ଆସିବ ନେଟୱାର୍କ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତ ସାନ ଅମଲିପାଲି ଗାଁର, ଯେଉଁଠି ଆଜି ବି ମୋବାଇଲ ନେଟୱାର୍କ ପାଲଟିଛି ମୁଖ୍ୟ ସମସ୍ୟା। ଛତିଶଗଡ଼ ଓଡ଼ିଶା ରାଜ୍ୟର ଶେଷ ସୀମାରେ ଥିବା ଏହି ତିନିଟି ୱାର୍ଡ ବିଶିଷ୍ଟ ଗାଁରେ 1800ରୁ ଅଧିକ ଲୋକ ବସବାସ କରନ୍ତି। ଗାଁରେ ରହିଛି ବିଭିନ୍ନ ପ୍ରକାର ସମସ୍ୟା। ସବୁଠୁ ବଡ଼ ଚିନ୍ତା ହେଲା ଗାଁରେ ଆସୁନି ମୋବାଇଲ ନେଟୱାର୍କ। ବିଶେଷ କରି ଇଣ୍ଟରନେଟ୍ ସୁବିଧାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ସମସ୍ୟା ସୁଧୁରି ନଥିବା ଲୋକେ ଅଭିଯୋଗ କରିଛନ୍ତି।
ବେଶୀ ଅସୁବିଧା ହେଉଛି ପାଠ ପଢ଼ା ପାଇଁ, କାହିଁକିରି ଆମର ଛୁଆମାନେ ଯେନ୍ ଅନଲାଇନ୍ ପାଠ୍ୟକ୍ରମ ଅଛେ, ସେଥିଲାଗି ଟାୱାର ନାଇଁ ପାଇବାର୍ ଲାଗି କେତେ ଅସୁବିଧାରେ ପଡ଼ୁଛନ୍ ସେଟା। ତାପରେ ଆମର ଚାଷବାସ ଯେନ୍ କରୁଛୁଁ, ସେଟା ଠିକ୍ ହିସାବେ ଆମେ ବେପାରୀ ମୂଲ୍ୟ ଥିନେ ବିକି ପାରବାର୍ ଆମର ଟାୱାର ପ୍ରୋବ୍ଲେମ୍ ଲାଗି।
ଆମର ଏତ୍କି ଅସୁବିଧା ଯେ ଟାୱାର ଗୋଟେ ନାଇନ ଆମର ଇଆଡ଼କେ, ଆମର ଛତିଶଗଡ଼ ବର୍ଡ଼ରରେ ବେଲେ ଆମେ ଛୁଆମାନେ ଉପରକେ ମାନେ ଚଘା ଉତରା କରୁଛନ୍। ହେଥିଲାଗି ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମକୁ ଟାୱାର ଗୋଟେ ଦେଲେ ଆମର ବହୁତ ଉନ୍ନତି। ଛୁଆମାନେ ବାହାର ସାଇଡ଼୍ ଯେନ୍ ପଳେଇ ଯାଉଛନ୍, ଏଇଟା ମାନେ ଟିକେ ଫୋନ୍ ଫୁନା କରବାକେ ଏଇଟା ମାନେ ସବୁ ସୁବିଧା କରିପାରୁଛୁ ଆଜ୍ଞା।
ବର୍ତ୍ତମାନ ସମୟରେ ସହର ଯେଉଁଠି 5G ସ୍ପିଡ୍ରେ ଦୌଡ଼ିଲାଣି, ସେତେବେଳେ ମୋବାଇଲ ନେଟୱାର୍କ ପାଇଁ ଏବେ ବି ଜାରି ରହିଛି ଲୋକଙ୍କ ସଂଘର୍ଷ। ଅନଲାଇନ୍ ପାଠପଢ଼ା ହେଉ କି ସରକାରୀ ଯୋଜନା ସମ୍ପର୍କିତ ତଥ୍ୟ, ମନୋରଞ୍ଜନ ହେଉ କି UPI payment, ଲୋକଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ମୋବାଇଲ ଟାୱାର କେବେ ବସିବ ଏବଂ ଗ୍ରାମବାସୀଙ୍କୁ ସେହି ସୁବିଧା ମିଳିବ। ସେପଟେ ଖୁବ୍ ଶୀଘ୍ର ଗାଁରେ ମୋବାଇଲ ଟାୱାର ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ ଓ ବିଡିଓ ଧୀରେନ୍ଦ୍ର ସେଠୀ।
2009 ମସିହାରେ ରାସ୍ତାଘାଟ ବି ନଥିଲା। ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରଥମେ ଭଲି ନିର୍ବାଚନରେ ସେ ଗାଁକୁ ରାସ୍ତା ଦିଆହେଇଥିଲା। ଗୋଟେ ଅଗମ୍ୟ ଗାଁ ହିସାବରେ ଥିଲା ଏବଂ ଜଙ୍ଗଲ ଭିତରେ ଛତିଶଗଡ଼ ଚାରିପଟେ ଛତିଶଗଡ଼ ଅଛି, ମଝିରେ ସେ ଗାଁ ଅଛି। ସେଥିପାଇଁ ଆମ ଓଡ଼ିଶା ଟାୱାର ପହଞ୍ଚି ପାରୁନି। ଅଧିକା ମାନେ ଇଏ ହେଇକରି ଯେମିତି ଟାୱାର ପହଞ୍ଚି ପାରିବ, ଆମେ ଅତି ଶୀଘ୍ର ତାର ବ୍ୟବସ୍ଥା କରିବୁ।
ନାରଙ୍ଗପୁର ପଞ୍ଚାୟତର ସାନଆମଲିପାଲି ଆମର ବର୍ଡ଼ର ଭିଲେଜ ଏବଂ ସେଠି ଆମର ଟାୱାର ଅସୁବିଧା ହେଉଛି। ସେଇ ଲୋକମାନେ ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ମୁଁ ତାଙ୍କୁ ଜିଲ୍ଲାପାଳଙ୍କୁ ଜଣାଉଛି ଏବଂ ଏ ବିଷୟରେ ଆମେ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କର ଯେଉଁ ଟାୱାର ବ୍ୟବସ୍ଥା ଶୀଘ୍ର ହେଇଯିବ। ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କୁ ସେ ବିଷୟ ଜଣାଇଛନ୍ତି। ଲୋକମାନଙ୍କର ଯାହା ସମସ୍ୟା ଅଛି ବହୁତ ଦିନ ଭିତରେ ସମାଧାନ ହେଇଯିବ।
ଯୋଗାଯୋଗ ଯେତିକି ମଜବୁତ ହେବ, ଗାଁର ବିକାଶରେ ସେତିକି ସହାୟକ ହେବ।
ତେଣୁ ଶୀଘ୍ର ଗାଁରେ ମୋବାଇଲ ଟାୱାର ସ୍ଥାପନ ପାଇଁ ଦୀର୍ଘ ଦିନ ହେଲା ଦାବି କରିଆସୁଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ସାନ ଅମଲିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମାର୍କସିଟ୍କୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ଅଂଶୁମାନ। ଅଂଶୁମାନଙ୍କର ମାର୍କସିଟ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଟିଟଲାଗଡ଼ ଗଞ୍ଜେଇ ମାଫିଆଙ୍କ ବେଆଇନ ଘର ଉପରେ ବୁଲିଲା ବୁଲଡୋଜର। ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନାଙ୍କ ବଡ଼ମାଳ ଗୋରା ବାରୁଦ କାରଖାନା ଗେଟ୍ ନିକଟରେ ଥିବା ଆଲିଶାନ କୋଠା ଘର ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଅବକାରୀ ବିଭାଗ ସହିତ ସଇଁତଳା ତହସିଲଦାର ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ଜବରଦଖଲ ଏବେ ଚାଲିଛି। ସରକାରୀ ଜମି ଉପରେ ନିର୍ମାଣ ହୋଇଛି ଏହି କୋଠାଘର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିଛି ସମୟ ମନ୍ଦିରରେ ରହି ପୂଜାର୍ଚ୍ଚନା କରିଥିଲେ। କୌଳିକ ପଣ୍ଡା ଅର୍ଥମନ୍ତ୍ରୀଙ୍କୁ ଶ୍ରୀଜୀଉଙ୍କ ଦର୍ଶନ କରାଇଥିଲେ। ନିର୍ମଳା ସୀତାରମଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ଅର୍ଥମନ୍ତ୍ରୀ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଥିଲେ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଆଉ ମାତ୍ର ସପ୍ତାହେ ବାକି ଅଛି। ଚନ୍ଦ୍ରଯାନ 3ର ପଞ୍ଚମ ତଥା ଶେଷ ଅର୍ବିଟ୍ ସଂକୁଚିତ ପ୍ରକ୍ରିୟା ସଫଳତାର ସହିତ କାର୍ଯ୍ୟକାରୀ କରାଇଛି ଇସ୍ରୋ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠଠାରୁ ସର୍ବନିମ୍ନ 153 କିଲୋମିଟର ଦୂରରେ ଘୁରୁଛି। ଚନ୍ଦ୍ରଯାନ 3ରେ ଏକ ଲ୍ୟାଣ୍ଡର ମଡ୍ୟୁଲ LM ଏବଂ ପ୍ରପଲେସନ ମଡ୍ୟୁଲ PM ଏବଂ ଏକ ରୋଭର ମଧ୍ୟ ଅଛି। ପଞ୍ଚମ ତଥା ଶେଷ ଅର୍ବିଟ୍ ସଂକୁଚିତ ପ୍ରକ୍ରିୟା ପରେ ଆଜି ଚନ୍ଦ୍ରଯାନ 3ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆସିବ। ଏହି ପର୍ଯ୍ୟାୟରେ ପ୍ରପଲେସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲ ପରସ୍ପରଠାରୁ ଅଲଗା ହେବେ। ଅର୍ବିଟ୍ରେ ଘୁରି ବୁଲୁଥିବା ବେଳେ ହିଁ ପ୍ରପଲେସନ ମଡ୍ୟୁଲ ଲ୍ୟାଣ୍ଡରଠାରୁ ବିଚ୍ଛିନ୍ନ ହେବ। ତାପରେ ଏକାଧିକ ବିଚ୍ଛିନ୍ନ ପ୍ରକ୍ରିୟା ଚାଲିବ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପରିବେଶ ତିଆରି କରିବ। ଅଗଷ୍ଟ 23 ଭାରତୀୟ ସମୟ ସନ୍ଧ୍ୟା 5ଟା 47 ମିନିଟ୍ରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠ
ବଡ଼ କଷ୍ଟରେ ଦିନ ବିତାଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ କନ୍ଧା ଗାଁର ଶଶିକାନ୍ତଙ୍କର ପରିବାର। ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ରୋଗରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇଲେ ଶଶିକାନ୍ତ। ଆଉ ସେବେଠୁ ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ବିଭିନ୍ନ ମହଲରେ ସରକାରଙ୍କୁ ସହାୟତା ପାଇଁ ସେ ଦାବି କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି 9 ନମ୍ବର ୱାର୍ଡ କନ୍ଦା ଗାଁର ଶଶିକାନ୍ତ ନାୟକ ବଡ଼ ଦୁଃଖ କଷ୍ଟରେ ଦିନ ବିତାଉଛନ୍ତି ତାଙ୍କ ପରିବାର। ଦିନେ ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇବା ପରେ ସ୍ଥିତି ବଦଳିଗଲା। ବାହାରେ ଫିଟର କାମ କରି ପରିବାର ଚଳାଉଥିବା ଶଶିକାନ୍ତ ସତେ ଯେମିତି ଅନଫିଟ୍ ହୋଇଗଲେ। 2 ବର୍ଷ ପୂର୍ବେ ଘରକୁ ଆସିଥିବା ସମୟରେ ମୁଣ୍ଡରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରୀକ୍ଷା ପରେ ବ୍ରେନ୍ ଟ୍ୟୁମରରୁ କ୍ୟାନ୍ସର ହୋଇଥିବା ସାମ୍ନାକୁ ଆସିଲା। ଜମିବାଡ଼ି ବିକ୍ରି କରିବା ସହ ଧାର କରଜ କରି ଘରୋଇ ହସ୍ପିଟାଲରେ ଅପରେସନ ହେଲା। ଆଉ ସେବେଠୁ କଷ୍ଟରେ ଦିନ କାଟୁଛି ପୁରା ପରିବାର। ଦୁଇ କୁନି କୁନି ପିଲାଙ୍କର ଲାଳନ ପାଳନ ସହ ଶଶିକାନ୍ତଙ୍କର ପ୍ରତି ମାସ ମେଡିସିନ ଖର୍ଚ୍ଚ। ପରିବାର କେମିତି ଚଳାଇବେ କିଛି ବୁଝିପାରୁନାହାନ୍ତି ଅନ୍ନପୂର୍ଣ୍ଣା।
ବ୍ରେନ୍ ଟ୍ୟୁମର୍ ହେଇଛି, ଅପରେସନ୍ କରେଇଛି। ତାପରେ ଅପରେସନ୍ କଲା ପରେ କ୍ୟାନ୍ସର କଲେ। କ୍ୟାନ୍ସର ପରେ ଆଖି 2 ମାସ ଖଣ୍ଡେ ଦେଖା ହେଇଥିଲା, ତାପରେ ସେଇଠୁ ଆଉ ଦେଖା ହେଉନି। ଆଉ ସବୁ ଯେତିକି ଜମିବାଡ଼ି ଥିଲା ତାକୁ ବିକ୍ରି କରି ଗାଁରେ ମାଗି ମୁଗିକି ଆଣିକି ଯେତିକି ସମୟ ସେତିକି ମୁଁ ଚଳଉଥିଲି। ଆଉ ଏବେ ମୋ ପାଖରେ କିଛି ନାହିଁ। ତାପରେ ସାର୍ କହୁଛନ୍ତି ଆଉ ଥରେ ଡବଲ ଅପରେସନ୍ କର। ଟଙ୍କା 500 ଟଙ୍କା ମିଳୁଛି ଭତ୍ତା, ନହେଲେ ଆଉ କିଛି ମିଳୁନି।
ବେଶୀ ବେଳେ ଯେତେବେଳେ ଜ୍ୱରରେ ପଡ଼ିଗଲା ଘରେ, ସେଠୁ ମୁଣ୍ଡ ସ୍କାନିଂ ଯାଇ କଲେ। ମୁଣ୍ଡ ସ୍କାନିଂ କଲାବେଳକୁ ଟ୍ୟୁମର୍ ବାହାରିଲା। ସିଏ ବି ସେଇଭଳିଆ ରାସ୍ତା ପାଖରେ ଭିକ ମାଗୁଛି, ମୋତେ କିଏ 500 ଦିଅ, କିଏ 100 ଦିଅ, କିଏ ଅମୁକ ଦିଅ, ଖଣ୍ଡେ ଶାଢ଼ୀ ନାହିଁ, ସ୍ତ୍ରୀର ଲୁଗା ଚିରିଗଲାଣି। ଆଉ ଏମିତି ଅବସ୍ଥାରେ ସେ ଲୋକ ପଡ଼ିଛି, ଆଉ କ'ଣ।
ଘରର ରୋଜଗାର କହିଲେ ରାସନ କାର୍ଡରେ 15 କିଲୋ ଚାଉଳ, ସ୍ୱାମୀଙ୍କ 500 ଟଙ୍କା ଦିବ୍ୟାଙ୍ଗ ଭତ୍ତା, ଆଉ ଘର ଖଣ୍ଡିଏ ଆଜି ବି ଏ ପରିବାର ପାଇଁ ସ୍ୱପ୍ନ। ଗାଁ ଲୋକଙ୍କ ସମେତ ସମାଜସେବୀ ଅନେକ ସାହାଯ୍ୟ ସହଯୋଗ କଲେଣି, ହେଲେ ଭବିଷ୍ୟତକୁ ନେଇ ଚିନ୍ତିତ ପରିବାର। ଏନେଇ ଆମେ ଭଦ୍ରକ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ। ଅନୁଧ୍ୟାନ ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଚିକିତ୍ସା ପାଇଁ ସହାୟତା ନେଇ ପ୍ରୟାସ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ବ୍ରେନ୍ ଟ୍ୟୁମର ହେଇଛି। ତାଙ୍କର ବହୁତ ବହୁତ ମାତ୍ରାରେ ଅର୍ଥର ଆବଶ୍ୟକ ଅଛି। କୌଣସି ସରକାରୀ ସହାୟତା ବି ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ କି ସେଥିପାଇଁ ଆମ ଗ୍ରୁପ୍ ତରଫରୁ ଯେତିକି ଆମର ଗ୍ରୁପ୍ କ୍ରାଇଟେରିଆ ଅନୁସାରେ 10,100 ଟଙ୍କା ସହାୟତା ରାଶି ପ୍ରଦାନ କଲୁ। କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ସହାୟତା ଯୋଗାଇ ଦିଆଯାଆନ୍ତା, ତାହେଲେ ତାଙ୍କର ଅପରେସନ୍ ହେବା ସହିତ ତାଙ୍କ ପରିବାର ଭଲରେ ଚଳନ୍ତା।
ତାଙ୍କ ବିଷୟରେ ମୁଁ ଜାଣିଲି, ସେ ତାଙ୍କର ଥରେ ଅପରେସନ୍ ମଧ୍ୟ ହେଇଯାଇଛି, ତାପରେ ତାଙ୍କୁ ପେନସନ୍ ମଧ୍ୟ ବର୍ତ୍ତମାନ ପାଉଛନ୍ତି, ରେସନ କାର୍ଡ଼ ମଧ୍ୟ ଅଛି। ତ ଆଉ ଥରେ ଚିକିତ୍ସା ପାଇଁ ତାଙ୍କର ରିକ୍ୱେଷ୍ଟ ଅଛି। ତ ନିଶ୍ଚିତ ରୂପେ ତାଙ୍କ ଜିଲ୍ଲା ପ୍ରଶାସନ ତରଫରୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ସହାୟତା ଦିଆଯିବ। ମୁଁ ତାଙ୍କର ଡିଟେଲ୍ସ କଲେକ୍ଟ କରିକି କରିବା ପାଇଁ କହିଦେଇଛି। ଯେକୌଣସି ସହଯୋଗ ଦରକାର ହେବ, ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପେ କରିବ।
ଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ପରେ ପରିବାରର କଷ୍ଟ ଦୂର ହେବା ନେଇ ବଢ଼ିଛି ଆଶା। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ। କୁଇ ଏବଂ ଦେଶିଆ ଭାଷାର ପୁସ୍ତକ ଏବଂ ପୋଷ୍ଟାଲ କଭର ଉନ୍ମୋଚନ ଉତ୍ସବରେ ଯୋଗଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆଉ ଏହି ଅବସରରେ ଦୁଇଟି ବର୍ଣ୍ଣମାଳା ପୁସ୍ତକର ଉନ୍ମୋଚନ ହୋଇଛି। ଜନଜାତି କୁଇ ଭାଷା ଜାପୁ ଏବଂ ଦେଶିଆ ଭାଷା ଶିକ୍ଷାର ଏହି ଦୁଇ ପୁସ୍ତକ ବର୍ଣ୍ଣବୋଧ ପରି ଉପଯୋଗୀ ଏହି ପୁସ୍ତକ ଯାହାକୁ ଆଜି ଉନ୍ମୋଚନ କରାଯାଇଛି। ଏ ଅବସରରେ ପ୍ରାଥମିକ ଭାଷାରେ ମାତୃଭାଷାର ମହତ୍ତ୍ୱ ଏବଂ ଏହାର ଉପାଦେୟତା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ ଅତିଥି। ଆଗକୁ ଦେଶର ସମସ୍ତ ଜନଜାତି ଭାଷାରେ ପୁସ୍ତକ ବାହାର କରିବାକୁ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିର୍ମଳା ସୀତାରମଣ କହିଛନ୍ତି, ଜାତୀୟ ଶିକ୍ଷାନୀତି ଦେଶରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିଛି, ଯାହା ପୂର୍ବରୁ କେହି କେବେ କରିନଥିଲେ। ଉନ୍ମୋଚିତ ହୋଇଥିବା ଦୁଇଟି ବର୍ଣ୍ଣମାଳା ପୁସ୍ତକ ଦ୍ୱାରା ବହୁ ଆଦିବାସୀ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
The new education policy is a very progressive policy. It's a result of so many different people putting their minds together and extensive consultation. I am not sure if there is any policy made in any country which has gone through such rigorous consultation as the NEP.
ଏ ଶିକ୍ଷା ବ୍ୟବସ୍ଥାକୁ ମାତୃଭାଷା ଆଧାରିତ କରିବା ପାଇଁ ଆଜି ଏଇ ଯୋଉ ଦୁଇଟି ଭାଷା, ମୁଁ ଏଠିକାର ସ୍ଥାନୀୟ ରାଜ୍ୟ ସରକାରଙ୍କଠୁ ସହଯୋଗ ଆଶା କରୁଛି ଯେ ଏମାନେ ୟାକୁ ଆଗାମୀ ଦିନରେ ଏନସିଆରଟି ଆଉ ରାଜ୍ୟରେ ଏସସିଆରଟି ମିଶିକି, ଏନସିଆରଟି ଗୋଟେ ମଡେଲ ତିଆରି କରିଦେଲା, ଏସସିଆରଟି ମିଶିକି ୟାକୁ ସବୁ ଭାଷାକୁ ନଉ, ସବୁ ଭାଷାରେ ଏ ପ୍ରକାର ବର୍ଣ୍ଣମାଳାର ବହି ତିଆରି ହଉ, ତା ଦ୍ୱାରା ସ୍ଥାନୀୟ ପିଲା ଗୁଡ଼ିକ ଲାଭ ପାଇବେ।
ଘରର ଭାଷା ଆଉ ସ୍କୁଲର ଭାଷାକୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଯେଉଁ ନ୍ୟାସନାଲ ଏଜୁକେସନ ପଲିସି 2020 କରିଛନ୍ତି, ତାରି ଆଧାରରେ କୋରାପୁଟର କୁଇ ଭାଷା ଏବଂ ଦେଶିଆ ଭାଷାରେ ପ୍ରାଥମିକ ପୁସ୍ତକ କୁଇ ବର୍ଣ୍ଣମାଳା ଏବଂ ଦେଶିଆ ବର୍ଣ୍ଣମାଳା ଯେଉଁ ତିଆରି କରାଯାଇଛି, ଏହା ଏନ୍ସିଆରଟି ନ୍ୟୁ ଦିଲ୍ଲୀ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି। ଏଥିରେ 5 ବର୍ଷର ଶିକ୍ଷା, ଯେମିତି ଅଙ୍ଗନବାଡ଼ିରୁ ଆରମ୍ଭ କରିକିରି କ୍ଲାସ୍ 2 ପର୍ଯ୍ୟନ୍ତ, ଏଇ ବହିରୁ ସାରାଂଶ ନେଇକରି, ଏଇ ବହିର କ୍ଲୁ ନେଇକରି ପିଲାମାନଙ୍କୁ ମାତୃଭାଷାରୁ ଓଡ଼ିଆ ଭାଷା ଶିକ୍ଷା ଦିଆଯାଏ।
ଓଡ଼ିଆ ଫିଲ୍ମ ଶଙ୍କରର ଅଡିଓ ରିଲିଜ୍ ହୋଇଯାଇଛି। ଏକ ଜବରଦସ୍ତ ଆକ୍ସନ, ରୋମାଣ୍ଟିକ୍ ଏବଂ ସସ୍ପେନ୍ସ ଭରା ଭିନ୍ନ ସ୍ୱାଦର କାହାଣୀ ଶଙ୍କରରେ ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ। ସିଦ୍ଧାନ୍ତଙ୍କ ଅପୋଜିଟ୍ରେ ସୁପ୍ରିୟା ଥିବାବେଳେ ଫିଲ୍ମରେ ଦେବା ଏବଂ ଦିବ୍ୟା ରୋମାଣ୍ଟିକ୍ ଯୋଡ଼ି ଦେଖିବେ ଦର୍ଶକ। ଏଚ୍ଡି ଫିଲ୍ମସ୍ ବ୍ୟାନରରେ ନିର୍ମିତ ହୋଇଥିବା ଏ ଫିଲ୍ମର ପ୍ରଯୋଜନା ଅରବିନ୍ଦ ସାହୁ କରିଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ। ବୈଦ୍ୟନାଥ ଦାସଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଶଙ୍କରର ଗୀତଗୁଡ଼ିକୁ ଗାଇଛନ୍ତି ଓଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ। ଫିଲ୍ମରେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଶିବ, କୁନା ତ୍ରିପାଠୀ, କେକେ, କାଳୀ, ବିଜୁ ବଡ଼ଜେନା, ଦୀପ୍ତିରେଖା ପଣ୍ଡା ପ୍ରମୁଖ। ଆସନ୍ତା ଗଣେଶ ପୂଜାରେ ରିଲିଜ୍ ହେବ ଫିଲ୍ମ ଶଙ୍କର।
ଆମେ ଯେମିତି ଶଙ୍କର ଅର୍ଥାତ୍ ଶିବଙ୍କୁ ଆମେ ବୁଝୁ, ସେ ଜିନିଷ ଅନ୍ୟ ଗୋଟେ ନାଁ ଶିବଙ୍କର। ତେଣୁକରି ଯେମିତି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ, ଯେମିତି ଶିବ ସତ୍ୟ, ଯେମିତି ଶିବ ଶାନ୍ତ ଯେମିତି ଏବଂ ଯେମିତି ସୁନ୍ଦର, ତାଙ୍କର ଆଉ ଗୋଟିଏ ତ୍ରିନେତ୍ର ବି ରହିଛି, ସେଟା ବି ଆମେ ଜାଣିଛୁ। ତେଣୁକରି that is the suspense ସେଇ ଜାଗାଟା। ତେଣୁକରି ସେ ସସ୍ପେନ୍ସଟା ଯେଉଁ ରହିଛି ତାର ରେପ୍ଲିକା ବା ତାକୁ ଜଣେଇବା ପାଇଁ ସେଥିପାଇଁ ସେ ତ୍ରିଶୂଳଟି ସେ ଜାଗାରେ ରହିଛି।
ଆଉ ଫିଲ୍ମ ଯେବେ ଆସିବ ଥିଏଟରକୁ, ପ୍ଲିଜ୍ ଯାଇକି ଦେଖନ୍ତୁ। ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଆପଣଙ୍କୁ ଖରାପ ଲାଗିଲେ ବି ଜଣାନ୍ତୁ, ଭଲ ଲାଗିଲେ ବି ଜଣାନ୍ତୁ। We are there to accept all your reviews and everything. So ଗୋଟେ ଚେଷ୍ଟା ଭଲ ସିନେମା କରିବାକୁ। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଆମେ କାମ କରିଥିବା ପରୀକ୍ଷାର ଫଳ ବାହାରିବ। ମୁଁ କ'ଣ ଗୀତ କରିଛି, ଆପଣମାନେ କେଉଁ ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ତେବେ ଏହା କହିବି, ଶଙ୍କର ଗୋଟେ ଓଡ଼ିଆ କାହାଣୀ ତ ସବୁବେଳେ ମୁଁ ଚେଷ୍ଟା କରିଥାଏ ଗୀତକୁ କେତେ ଟ୍ରେଣ୍ଡି କରାଯାଇପାରିବ। ଯେତେ ୱେଷ୍ଟର୍ଣ୍ଣ, ଯେତେ ମଡ଼ର୍ଣ୍ଣାଇଜ୍ କଲେ ବି ମୋର ମୂଳ ମନ୍ତ୍ର ମିଠା ମେଲୋଡ଼ି ଭୁଲି ନାହିଁ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ।
ଗୀତ ଗୁଡ଼ାକ ବହୁତ ଶ୍ରୁତିମଧୁର ହେଇଛି। ସବୁ ଦର୍ଶକଙ୍କୁ ଭଲ ଲାଗିବ ଆଉ ପସନ୍ଦ କରିବେ ସମସ୍ତେ। ଏଇଥିରେ ବୈଦ୍ୟନାଥ ଦାସ ମୋର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଙ୍ଗର ଉଦିତ ନାରାୟଣଜୀ ଅଛନ୍ତି, ଅସୀମା ପଣ୍ଡା, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ, ସୁଭାଶିଷ ସାହୁ, ପ୍ରିୟଙ୍କା ସାହୁ ଅଛନ୍ତି।